ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌରାଙ୍ଗ। ତ ମନ ଦୁଃଖ ଅଛି, ମାନେ କାହିଁକି ମୁଁ କହିପାରୁନି। ମୁଁ ଯେଉଁ ଭୁଲଟି କରିଛି, ଆପଣମାନେ ସେଇ ଭୁଲ ଜମାରୁ କରନ୍ତୁନି। ରିୟୁଜ୍ କଣ୍ଟେଣ୍ଟ, ମାନେ ରିୟୁଜ୍ କଣ୍ଟେଣ୍ଟ କେବେ ବି ୟୁଜ୍ କରନ୍ତୁନି ୟୁଟ୍ୟୁବରେ। କେବେ ବି ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରନ୍ତୁନି। କୌଣସି ପ୍ରକାର ଯେମିତି ଷ୍ଟ୍ରାଇକ୍ ନ ଆସେ, କୌଣସି ପ୍ରକାର କପିରାଇଟ୍ ନ ଆସେ, ସେଇଭଳି ନିଜେ ନିଜେ କ୍ରିଏଟର ନିଜେ ହେଉଛି ଭିଡ଼ିଓ କରନ୍ତୁ। ତ ମୁଁ ଆଜି ସେଇଥିରେ ଇଏ ଅଛି, କାହିଁକିନା ମୋ ପେମେଣ୍ଟ ଆସିବାର ଥିଲା, ପେମେଣ୍ଟ ହୋଲ୍ଡ ହେଇଛି ସେଇ ଯୋଗୁରୁ, ରିୟୁଜ୍ କଣ୍ଟେଣ୍ଟ ଯୋଗୁରୁ। ତ ବର୍ତ୍ତମାନ ପାଇଁ ମୋତେ ମାନେ ଗୋଟେ ମାସ ପାଇଁ ବର୍ତ୍ତମାନ ଟାଇମ୍ ଦିଆହେଇଛି ଯେ କି ଗୋଟେ ମାସ ଭିତରେ ତାକୁ ମୁଁ ମାନେ ପୁଣି ମାନେ ରିଏଡ଼ିଟ୍ କରିକି ପକାଇବା ପାଇଁ ମୋର ହୋଲ୍ଡ କରାହେଇଛି। ତ ଆସିବାର ଥିଲା, ମାନେ ଆଗରୁ ମାନେ କୌଣସି ୟୁଟ୍ୟୁବରୁ କିଛି ଗୋଟେ ମେଲ୍ ପଠାଇବା, କିଛି କରିବା, ମାନେ ସବୁବେଳେ ମୁଁ ମେଲ୍ ଚେକ୍ କରେ, କିଛି ବି ମାନେ ସେଭଳିଆ କିଛି ବି ଇଏ କରିନାହାନ୍ତି। ତ ଡାଇରେକ୍ଟଲି ହୋଲ୍ଡ କରିଛନ୍ତି ପେମେଣ୍ଟକୁ। ତ ମୋ ମନ ଟିକେ ଦୁଃଖ ଅଛି ସେଇଥିପାଇଁ। ତ ଆପଣମାନେ ସେ ଭୁଲ କେବେ ବି କରିବେନି, ମାନେ ରିୟୁଜ୍ କଣ୍ଟେଣ୍ଟ କେବେ ବି ପକାଇବେନି। ମୁଁ ଏଇଥିରେ ମୁଁ ନିଜେ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିଦେଉଛି ଯେ କି ଏଭଳିଆ ଭୁଲ କେବେ ବି କରନ୍ତୁନି। ମନ ଟିକେ ଦୁଃଖ ଅଛି। ମୁଁ ଆସିଥିଲି ସେ ବ୍ୟାଙ୍କକୁ ଆସିଥିଲି, ସେଇ ମାନେ ମୋର ପ୍ରୋବ୍ଲେମ୍ ଥିଲା ବ୍ୟାଙ୍କରେ, ଯେଉଁ ବ୍ୟାଙ୍କ ମାନେ ଦେବାର ଥିଲା, ମାନେ ଆଡ଼ସେନ୍ସରେ ଯେଉଁ ମାନେ ବ୍ୟାଙ୍କଟା ଦେବାର ଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ଯାହା ଯାହା ଠିକ୍ କରିଦେଇଥିଲି। ତ ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଯେ କି ମୋର ହେଉଛି ଏଇଟା ହିଁ ହୋଲ୍ଡ କରାହେଇଛି ପେମେଣ୍ଟ, ମାନେ ରିୟୁଜ୍ କଣ୍ଟେଣ୍ଟ ଯୋଗୁରୁ। ଆପଣମାନେ ସେଭଳିଆ କେବେ ଭୁଲ କରନ୍ତୁନି। ଗୋଟେ ମାସ ଟାଇମ୍ ଦିଆହେଇଛି, ଗୋଟେ ମାସ ଟାଇମ୍ ଦିଆହେଇଛି ତ କିଛି ନୁହେଁ, କିନ୍ତୁ ଆପଣମାନେ ଏଇ ଯଦି ଭୁଲ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ବି ଉଡ଼ି ଯାଇପାରେ, ଆପଣଙ୍କ ଚ୍ୟାନେଲ୍ ବି ମାନେ ଉଡ଼ି ଯାଇପାରେ। ସେ ଭୁଲ କରନ୍ତୁନି। ମୋର ତ ଛୋଟିଆ ଭୁଲଟେ ହେଇଛି, ତାକୁ ସଂଶୋଧନ କରିହେବ। ଆପଣମାନେ ଯଦି ବି ଭିଡ଼ିଓ କ୍ରିଏଟର୍ ଅଛନ୍ତି, ଯଦି ବି ସୁଟ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଏଭଳିଆ ଭୁଲ କେବେ ବି ଜମା ବି କରନ୍ତୁନି। ତ ଏଇ କଥା ଯୋଗୁରୁ ମୁଁ ଏଠି ଠିଆ ହେଇକି ମୁଁ ଏଇଟା କହିବା ପାଇଁ ଚାହୁଁଥିଲି। ମୁଁ ଏଠି କହିଲି, ଟିକେ ଫାଙ୍କା ଅଛି, ମୁଁ ଦେଖିକି ଏଇଟା କହିଲି, ବ୍ୟାଙ୍କ ଯାଇ ଏଇସବୁ ଭୁଲ କରନ୍ତୁନି ଜମାରୁ। ତ thank you. ଦେଖିବା, ଦୁଃଖ ବି ଆସେ, ସୁଖ ବି ଆସେ। ଆଜି ଦୁଃଖ ହେଇଛି, ଦୁଃଖ ଯଦି ଆସିଛି, ଯଦି ଆମେ ହାରିଛନ୍ତି, ନିଶ୍ଚିତ ଭାବରେ ଜିତିବା। ୟୁଟ୍ୟୁବକୁ ଛାଡ଼ି ହେବନି, ଯାହା ଜାନ୍ ଚାଲିଯାଉ ବରଂ ୟୁଟ୍ୟୁବକୁ କେବେ ବି ଛାଡ଼ି ପାରିବେନି। ତ thank you, ରହୁଛି ପୁଣି।